ଦିନ 3 ଦିନ ହେଲା ବହୁତ ପ୍ରୋବ୍ଲେମ୍ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ ଯାକ। ତ ବାହାର ଜଣ ହେଲମେଟ୍ ଚେକ୍ କରୁଥିଲା, ଭଲ ଥିଲା। ଏ ଟାଉନର ମୋଜାର ଛକରେ ସକାଳ ଏଇଟା କାଲି ନୀଳମ ପାଖରେ ଜଗିଦେଲେ, କାଲି ପୁରୁଣା ବସ୍ ଷ୍ଟାଣ୍ଡରେ, ଆଜି ମ୍ୟୁନିସିପାଲିଟି ଛକ ପାଖରେ। 3 ଦିନ ହେଲା କୁଆଡ଼େ ଯାଇପାରୁନୁ। 2 ଦିନ ହେଲା ମୋ ଝିଅକୁ ଟ୍ୟୁସନ୍ ଛାଡ଼ି ପାରୁନି, ମୋ ମାଆକୁ ମେଡ଼ିକାଲ ଯାଇପାରୁନି। କ'ଣ ଆଜ୍ଞା ପ୍ରୋବ୍ଲେମ୍ ଏଇଟା? ଟାଉନ୍ ବାହାର କରୁଥିଲା ଭଲ ଥାନ୍ତା, ଟାଉନ୍ ଭିତରେ ବହୁତ ହାରାସମେଣ୍ଟ ହେଉଛି, ବେପାର ହେଉଛି, ପବ୍ଲିକରେ ବହୁତ ଗୁଡ଼ା କମ୍ପ୍ଲେଣ୍ଟ ଦେଲେଣି, କାହାର ବିଜନେସ୍ ବି ହେଉନି। ସନ୍ଧ୍ୟା ଟାଇମ୍ରେ ସକାଳ ତ 4ଟା ବେଳକୁ ଖରାର ପବ୍ଲିକ ବାହାରକୁ ଆସୁନାହାନ୍ତି, 5ଟାକୁ ବାହାରକୁ ଆସୁଛନ୍ତି ପବ୍ଲିକ। 5ଟାରେ ହେଲମେଟ୍ ଚେକ୍ କଲ କିଏ କ'ଣ ବେପାର ହେବ ଆଜ୍ଞା? କାହା କାମରେ କିଏ ବାହାର ଯାଇପାରିବ? ଭଲ ଅଛି ଯେ ଟାଉନ୍ରେ ସଚେତନ ଦରକାର ନାହିଁ ଆଜ୍ଞା। ଟାଉନ୍ରେ ଆମେ ବେଶୀ ସ୍ପିଡ୍ ଯିବାକୁ ଆମକୁ ଚାନ୍ସ ନାହିଁ, ଚାନ୍ସ ନାହିଁ ଟାଉନ୍ରେ। ତାକୁ ଷ୍ଟାଟସ୍ ଦେଖନ୍ତୁ, ପାରଳାଖେମୁଣ୍ଡି ଟାଉନ୍ରେ କେତେଟା ଆକ୍ସିଡେଣ୍ଟ ହେଲା ଷ୍ଟାଟସ୍ ଦେଖନ୍ତୁ। ଟାଉନ୍ରେ କେବେ ଆକ୍ସିଡେଣ୍ଟ ହେଇଛି କି? ତାଙ୍କ ହେଲମେଟ୍ ଆମେ ସଚେତନ କରିବା, ବାହାର କରନ୍ତୁ, ସେଇଟା ଭଲ ଅଛି। ଆମେ ବି ରାଜି ହେଉଛୁ ବାହାର କରିବା ପାଇଁ। ବାହାର ତ ଚେକିଂ ହେଉଛି, କେତେ ଦିନ ଆମେ ଅବଜେକ୍ସନ କରୁଛୁ ପବ୍ଲିକ ପାଇଁ, କେବେ କରୁନୁ ନା। ପଇସା ନେଲେ ଚାନ୍ସ, ଫାଇନ୍ ଦେଲେ ଫାଇନ୍ ବଞ୍ଚ। ହେଲମେଟ୍ ମୁଁ ହେଲମେଟ୍ କିଣିଥିଲି, ବାହାର ଚେକିଂ ହେଉଛି ବୋଲିକା। ଟାଉନ୍ରେ ମଧ୍ୟ ଚେକିଂ ପ୍ରୋବ୍ଲେମ୍ ହେଉଛି ମଧ୍ୟ, ଏଇଟା ପବ୍ଲିକ ହାରାସମେଣ୍ଟ ଭାବୁଛି ଏଇଟା। ଯଦି କାଲିଠୁ ନ ବନ୍ଦ କଲେ ପବ୍ଲିକ ତରଫରୁ କ'ଣ ଆକ୍ସନ୍ କୋଉଠି ନେବୁ, ଧାରଣା କ'ଣ କରିବେ?
ଆମର ପାରଳାଖେମୁଣ୍ଡି ସହରଟା ଛୋଟିଆ ସହରଟା। ଛୋଟିଆ ସହରରେ ସକାଳୁ ସନ୍ଧ୍ୟା, ସକାଳୁ ସନ୍ଧ୍ୟା ସବୁ ପାରଳାଖେମୁଣ୍ଡି ଟାଉନ୍ ଭିତରେ ପୋଲିସ ଗୋଟେ 20-25 ରହିକି ହେଲମେଟ୍ ଚେକିଂ କରିବା ଦ୍ୱାରା ଆମର ପାରଳାଖେମୁଣ୍ଡି ଲୋକ ଡରୁଛନ୍ତି। ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ। ହେଲମେଟ୍ ପିନ୍ଧିବାଟା ଭଲ କଥା, କିନ୍ତୁ ଆମେ ଯେଉଁ ଲୋକମାନଙ୍କୁ ଯେଉଁ ଆତଙ୍କିତ କରିକି ସେମାନେ କଲେକ୍ସନ୍ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ତ ଜଣ ଆମର ପାରଳାଖେମୁଣ୍ଡି IIC ସେ ନିଜେ କହିଲେ କାଲିକି ବସି ଆଲୋଚନା କରିବା, ଲୋକମାନଙ୍କୁ କହିବା ହେଲମେଟ୍ ଏମିତି ପିନ୍ଧ, ଇଏ କରିବା। ଆଜିକୁ ଏଇଟା ଘୁଞ୍ଚେଇ ଦେବୁ, ବନ୍ଦ କରିବୁ।
ନାଇଁ, ଆମେ ଆକ୍ଚୁଆଲି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଅଛି, ସମସ୍ତେ ହେଲମେଟ୍ ପିନ୍ଧିବେ। ମୋଟର ଭେହିକିଲ୍ ଆକ୍ଟ ଉପରେ ବହୁତ ଷ୍ଟ୍ରିକ୍ଟ କରାଯାଇଛି। ତେଣୁ ଆମର ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ପିନ୍ଧିବା ପାଇଁ ଆୱାରନେସ୍ କରାଯାଉଛି। ଆମେ ଆଉ ଯେଉଁମାନେ ତାକୁ ଅବମାନନା କରୁଛନ୍ତି ତାଙ୍କ ଉପରେ ଆମେ ଫାଇନ୍ କରୁଛୁ। ତ ଏଇ ସମ୍ବନ୍ଧରେ କିଛି ଯେଉଁ ଜନସାଧାରଣ ସେ ଚାହୁଁଛନ୍ତି କି ଆମେ ପାଖ ପାଖ ଯେଉଁ ଦୋକାନ ବଜାରକୁ ଯାଉଛୁ, ଆମ ଅସୁବିଧା ହେଉଛି, କିନ୍ତୁ ସମସ୍ତେ ତ ହେଲମେଟ୍ ପିନ୍ଧିବା ଜରୁରୀ ଅଛି, ବାଧ୍ୟତାମୂଳକ। ଆମେ ତା ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ, ତାପରେ ଆମେ ପୁଣି ତାକୁ କାର୍ଯ୍ୟକାରିତାରେ ପରିଣତ କରିବା ପାଇଁ ଚେଷ୍ଟା।